ଗତକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ଆଜି ଅନେକ ନୀତିକାନ୍ତି କରାଯାଉଛି ଏବଂ ଭକ୍ତ ମଧ୍ୟ ନୀଳାଚଳ ଅଭଡ଼ା, ଯାହାକୁ ନେଇକି ଗୋଟେ ଆଶା ରହିଛି ଯେ ମହାପ୍ରଭୁଙ୍କର କାଣିଚିଆ ନୀଳାଚଳ ଅଭଡ଼ା ପାଇବା ପାଇଁ। ତେବେ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି। ଅନ୍ୟପଟେ ଆଜି ବ୍ୟାସ ପୂର୍ଣ୍ଣିମା ବା ଶୟନ ପୂର୍ଣ୍ଣିମା ବୋଲି ଆଜିର ଦିନକୁ କୁହାଯାଇଥାଏ ଏବଂ ତମାମ ପ୍ରସଙ୍ଗ ଉପରେ ଜାଣିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜି ଏଭଳି ଏକ ଦିନ ରହିଛି, ଯେହେତୁ ଗତକାଲି ନୀଳାଦ୍ରି ବିଜେ ସରିଛି, ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ରତ୍ନ ସିଂହାସନ ନୀତିକାନ୍ତି ଚାଲିଛି। ଅନ୍ୟପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛି କେବେ ମହାପ୍ରଭୁଙ୍କ ଦର୍ଶନ କରିବ, କାହିଁକିନା କୋଭିଡ଼ କଟକଣା ରହିଛି ଏବଂ ତାହା ମଧ୍ୟ ବାରଣ ରହିଛି ଭକ୍ତଙ୍କ ପାଇଁ। ଅନ୍ୟପଟେ ନୀତିକାନ୍ତି ଆଜି କ'ଣ ରହିଛି?
ଦେଖନ୍ତୁ, ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ବା ଶୟନ ପୂର୍ଣ୍ଣିମା। କିନ୍ତୁ ପ୍ରଧାନତଃ ଆଜି ଦିବସରେ ଆଜି ଗୁରୁ ପୂଜନ କରିଥାନ୍ତି ଲୋକମାନେ। ଗୁରୁ ଅର୍ଥାତ୍ ଆମର ଯେଉଁମାନେ ସବୁ ଦୀକ୍ଷା ଦେଇଥାନ୍ତି ବା ମହାପ୍ରଭୁଙ୍କର ଯେଉଁ କର୍ଣ୍ଣମନ୍ତ୍ର ଦେଇଥାନ୍ତି ବା ସିଦ୍ଧ ସାଧକମାନେ ଯେଉଁମାନେ ଶିଷ୍ୟମାନଙ୍କୁ ନିଜର ଉତ୍ତରୋତ୍ତର ଉନ୍ନତି କାମନା କରିଥାନ୍ତି, ସେଇମାନଙ୍କର ଉପାସନା କରିବାକୁ ହିଁ ଗୁରୁ ପୂର୍ଣ୍ଣିମା ଆଜି ଉତ୍ସବ ମୁଖର ସାରା ଭାରତବର୍ଷରେ। ସେଥିପାଇଁ ଶାସ୍ତ୍ର କହିଛନ୍ତି, ସୀତାନାଥ ସମାରମ୍ଭା ରାମାନନ୍ଦାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତଂ ବନ୍ଦେ ଗୁରୁ ପରମ୍ପରାମ୍। ତେଣୁ ଯେଉଁ ଗୁରୁ ପରମ୍ପରା ଆଜି ଦେଖନ୍ତୁ, ଗୋବର୍ଦ୍ଧନ ପୀଠରେ ଜଗତଗୁରୁଙ୍କର ଆଜି ସମସ୍ତେ ଯେତେ ସବୁ ଯାଇଥିବେ ଲୋକମାନେ ଆଜି ଗୁରୁ ପୂର୍ଣ୍ଣିମା ପ୍ରସାଦ ସେବନ କରିବେ, ଗୁରୁପାଦ ପୂଜନ କରିବେ, ନିଜର ସଖ୍ୟ ଅନୁସାରେ ଉପଢୌକନ, ଉପହାର, ଦକ୍ଷିଣା ଇତ୍ୟାଦି ଗୁରୁମାନଙ୍କୁ ଦେବେ। ତେଣୁ ଆଜିର ଯେଉଁ ଦିବସ, ଆଜି ଦିବସରେ ଚତୁର୍ମାସ୍ୟା ବ୍ରତ ଆରମ୍ଭ ହୋଇଥାଏ। ସାଧାରଣତଃ କାଳ ଅଶୁଦ୍ଧି ପଡ଼ିଥାଏ, ମହାପ୍ରଭୁଙ୍କର ଶୟନ ନୀତି ହେଇଥାଏ। କିନ୍ତୁ ଏ ମାସରେ ଏକ ବ୍ୟତିକ୍ରମ, ମହାପ୍ରଭୁଙ୍କର ଯେଉଁ ଶୟନ ନୀତି, ସୁନାବେଶ ଏକାଦଶୀକୁ ହରିଶୟନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ମହାପ୍ରଭୁଙ୍କର ଶୟନ ନୀତି ପାଞ୍ଜିକା ଅନୁସାରେ ଏ ମାସରେ ପଡ଼ିନି, ସେଟା ଆସନ୍ତା ମାସକୁ ଅଛି। କିନ୍ତୁ ଯେହେତୁ ଆଜି ଗୁରୁ ପୂର୍ଣ୍ଣିମା ନୀତି, ମହାପ୍ରଭୁଙ୍କର କାଲି ପହୁଡ଼ ହୋଇଛନ୍ତି ପ୍ରତ୍ୟୁଷରେ ଭୋର 5ଟାରେ। ଯେହେତୁ ଶୀଘ୍ର ପହଣ୍ଡି କାର୍ଯ୍ୟକ୍ରମ ସରିଛି, କେଉଁ ବର୍ଷ ମଧ୍ୟ ମହାପ୍ରଭୁ ପହୁଡ଼ ଯାଇପାରିନଥାନ୍ତି। ଏଥର ମହାପ୍ରଭୁ ପହୁଡ଼ ହୋଇଛନ୍ତି ଭୋର 5ଟା ସମୟରେ ଏବଂ ନୀତିଗୁଡ଼ିକ ତ୍ୱରାନ୍ୱିତ ହେଉଛି। ବୋଧହୁଏ ନୀଳାଞ୍ଚଳ ଅଭଡ଼ା ଆଜି ଦିନରେ ମା ଭକ୍ତମାନେ ଯେଉଁଟାକି ରାତି 8ଟାରେ ପ୍ରାପ୍ତ ହେଉଥିଲେ ଭଣ୍ଡ ଭୋଗ ସରିକିରି, ସେ ଭୋଗ ଯଥା ସମୟରେ ଦିନ 2:30 1 ସୁଦ୍ଧା ମହାପ୍ରଭୁଙ୍କର ସମାହିତ ହେବ। ଆଉ ଗୋଟିଏ କଥା, ଆଜି ଦିନରେ ସାଧାରଣତଃ ଗୁରୁମାନେ ନିଜ ଶିଷ୍ୟଙ୍କୁ ଦାୟିତ୍ୱ ଦେଇକିରି ଚତୁର୍ମାସ୍ୟା ବ୍ରତ ପାଳନ ଉଦ୍ଦେଶ୍ୟରେ ହିମାଳୟର କନ୍ଦର ଭିତରକୁ ଗତି କରିଥାନ୍ତି। କେହି କେହି ମଧ୍ୟ ମାନସରୋବର ସ୍ନାନ ଉଦ୍ଦେଶ୍ୟରେ ଯାଇଥାନ୍ତି। ସେତେବେଳେ ରାସ୍ତା ବହୁତ ଦୁର୍ଗମ ଥିଲା, ତେଣୁ 4 ମାସ ଏଇଭଳି ଭାବରେ କଟିଯାଏ। ସେଥିପାଇଁ ଗୁରୁଙ୍କୁ ଆଜି ଆରାଧନା କରାଯାଏ। ବନ୍ଦଉ ଗୁରୁପାଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି। ତେଣୁ ଆଜି ଦିନରେ ଯେତେ ସବୁ ଆମର ଭାରତବର୍ଷ ସେଇଥିପାଇଁ ରୁଦ୍ଧିମନ୍ତ ଗୁରୁ ପୂଜନ ପାଇଁ ଆଜି ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ।
ନିହାତି ଭାବେ ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି ସୂଚନା ଦେଉଥିଲେ ଯେ ଆଜି ମନ୍ଦିରରେ କ'ଣ କ'ଣ ନୀତି ରହିଛି ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆଉ କହିପାରିବା ଆଜି ମଧ୍ୟ ସମସ୍ତେ ଯେଭଳି ନୀଳାଚଳ ଅବଢ଼ା ପାଇବେ ତା ପାଇଁ ମଧ୍ୟ ବେଶ ତତ୍ପର ସହିତ ସେବାୟତମାନେ ତାଙ୍କର ନୀତି ତ୍ୱରାନ୍ୱିତ କରୁଛନ୍ତି। ଅନ୍ୟପଟେ ଆଜି ରଥର ଯେଉଁ ଚତୁଃପାର୍ଶ୍ୱ ଯେଉଁ ଦେବାଦେବୀ ଲାଗିଥାନ୍ତି ତାଙ୍କୁ ମଧ୍ୟ ଆଜି ବାହାର କରାଯାଉଛି, ଓହ୍ଲାଇ କରାଇ ରଖାଯାଉଛି। ଆଉ ତେବେ ଯାହା ହେଉନା କାହିଁକି କହିପାରିବା ଆଜିର ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଚାଲିଛି ଏବଂ ପ୍ରତ୍ୟେକଟି ମଠ ମନ୍ଦିରରେ ଆଜି ଗୁରୁ ପୂର୍ଣ୍ଣିମାର ଭବ୍ୟ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି।